ଏଇଲେ ଖରାବେଳ ଟିକେ ରେଷ୍ଟ କରାହେଇଛି। ହଉ, ଖାଲି ଆକାଶଟା ଦେଖନ୍ତୁ, ବଢ଼ିଆ ଲାଗୁଛି। ଖାଲି କେମିତି ହେଇଛି କହ? ହଁ, ଚାନ୍ଦି ମାଛଟି ବୋଉ ସେଇଠି ସବୁ ଠକ ଠକ ହେଇ ଫୁଟୁଛି। ଆଉ ରେଡ଼ି ତ? ସେ ଗଳି ପଇଲା, ଗଲା ଗଲା। ତାହେଲେ ଫାଇନାଲି ଏତିକି କଲେକ୍ସନ୍ ହେଲା। ମେନ୍ ସୋରିଷ ତେଲର ଫ୍ଲେଭରଟା କଡ଼ା ଆସୁଛି ନା? ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସମୟ ପାଖାପାଖି ବାଜିଲାଣି 11ଟା 40 45 ପାଖାପାଖି। ହଁ, 11ଟା 40 45। ଆଉ ଜଷ୍ଟ ଏବେ ଗାଧୁଆ ପାଧୁଆ ସରିଲା। ତ ଚାଲନ୍ତୁ ଜଳଖିଆ ଟିକେ କରିବା, ଦେଖିବା ଆଜିର ଦିନର ଭିଡ଼ିଓ କ'ଣ କେମିତି ବାହାରିଛି। ଆଉ କ'ଣ ଖାଉଛ ତମେ? ପପକର୍ନ। ତା ମୋତେ ଟିକେ ଦଉନ ଆୟୁଷ।
ତମ ମାମା ପକନା ମିଶି ଆଇବେ।
ମିକ୍ସଚର ପପକର୍ନ ଆଣିବେ ମାମା। ଆଉ ତମେ ଯାଉନ, ମାମାକୁ କହିବ, ମାମା ବାବାକୁ ଖାଇବାକୁ ଦିଅ। ଯ, ବାବାର ମୋର ଖାଇବୁ। ରୁଟି ଖାଇବ ବୋଲି କ'ଣ ପପକର୍ନ କଢ଼ା ହେଇଗଲା?
ମାମା, ବାବା, ବାବାକୁ ରୁଟି ଦିଆ, ରୁଟି ଚା।
ଏଇ ରୁଟି ଚାହା ଖାଇବ ବୋଲି ପପକର୍ନ ପାଟିରୁ କଢ଼ା ହେଇଗଲା ବା। ଆଉ ଆଜି କ'ଣ ଆଇଟମ୍ ସବୁ ଚାଲିଛି? ଚିଲି ପନିର। ଭଲ ପନିର ପଡ଼ିଲାନି? ପୁଣି ମୋ ନାଁ ଧରି ଡାକିଲ। ପନିର କାହିଁ ଭଲ ପଡ଼ିଲାନି? ମାନେ କ'ଣ ହେଲା? କ'ଣ ଗୁଣ୍ଡ ହେଇଗଲା ନା?
ଫାଟିଲା ଭଳିଆ।
କ'ଣ କହୁଛ?
ମେଲା।
ଧଇଲା ବେଳକୁ ପନିର ମେଲା ହେଇଗଲା।
ସେ ମେଲା ହେଇକି ଆସିଥିଲା ସିଆଡ଼ୁ।
ପାଉଡର ମିଶା ପନିର ଆଉ ଆସିବ କୋଉଠି? ଆଉ ଭଲ ଜିନିଷ ଆସିବ କୋଉଠି? ଆୟୁଷ, ଇଏ କ'ଣ ହବ? ଆୟୁଷ, ଇଏ କ'ଣ ହବ? ଇଏ ହବ ଚିଲି ପନିର।
ଚିଲି ପନିର।
କିଏ ଖାଇବ? ଆଉ ମତେ ଟିକେ ଦଉନ। ମତେ ଦବଟି? ମା ଭାଜିଲେ ଦବ। ଆଉ ଚାଲ ଖାଇବା ଚାଲ। ଗଧ ତ ପଳେଇଲା ନାନୀ ଘରକୁ। ନାନୀ ଯେମିତି ଦେଖିଲା ଉଠିଲା। ଖାଇବ ବୋଲି କହୁଥିଲା, ତାକୁ ଡାକିଲୁ। ଡାକେ, ଏକୁଟିଆ ଖାଇବାକୁ ଭଲ ଲାଗିବନି। ମୋତେ ଡାକିକି ସେ ଆଣିଲା, ଆସ ବାବା ଖାଇବା। ଦେଖିଲା ବେଳକୁ ନାନୀ ଯେମିତି ଆସି ପହଞ୍ଚି, ଯେମିତି ଦେଖିଲା, ପଳେଇଲା ଖେଳିବା ପାଇଁ। ଆଉ କ'ଣ କରିବି? ତ ଚାଲନ୍ତୁ, ପଳେଇ ଆସିଲା ଆମର ସକାଳର ଜଳଖିଆ। ସକାଳ ମାନେ 12ଟା ବାଜିଲାଣି, ମୋର ଏବେ ଜଳଖିଆ ହେଉଛି। କେଡ଼େ ଜୋରେ ଖରା ହେଉଛି, ତମେ ଏ ଖରାରେ ବାହାରେ ବୁଲୁଛ? ଡେଠେ ଘରୁ କାହିଁ ଯା? ତମେ ଖାଇକି ଶୋଇବନି କି? ଆସ। ହଁ, ଡେଠେଇ ଖାଇକି ଶୋଇବେଣି।
କଣ କହୁଛି?
କହୁଛି ଡେଠେଇ କ'ଣ କରୁଛନ୍ତି, ଚାଲ ଯିବା।
ଆରେ ଦେଖେଇ କଣ କରୁଛି? ତୁ ଖାଇକି ଶୋଉନ। ବାପା ଆଡ଼େ ଶୋଇଲେଣି ଖାଇକି। ନେ ବାପା ଖାଇକି ଶୋଇଲାଣି, ମୁଁ ରହୁଛି ଭାଙ୍ଗିବି।
ହଁ ଦଦି, ଖାଇବା ପିଇବା ସରିଲାଣି?
ଖାଇ ପିଇକି।
ଖାଇବା ପିଇବା ଶେଷ? ଏଇଲେ ଖରାବେଳୁ ଟିକେ ରେଷ୍ଟ କରାହେଇଛି। ହଉ।
ଖାଇବା ହେଲାଣି। ଆରେ
ଚାଲ, ଆମର ଖାଇବା ଚାଲ।
କହୁଛି ମୁଁ ଯାଇ ଦେଖି।
ମୁଁ ଘରକୁ ଯାଉଥିଲି, ମତେ କହୁଛି ବାବା ଆସ ଟିକେ ଡେଠେଇ ଘରୁ ବୁଲି ଆସିବା। କ'ଣ ତାତି ଯିବଟି? ଆସ କାଖ ଯା। ଓହୋ, କେଡ଼େ ଜୋରେ ଖରା ହଉଛି କି ଏଠି?
ଆଉ କହୁନ କାଇଁ କଳିଆ ଚମତ୍କାର ଫଟୋ କାଇଁ ବୁଲିବ?
କହୁଛି ତାତି ଯିବ। ତମେ କାହିଁକି ଆସୁଥିଲ ଏଇ ଖରାରେ? ଦେଖୁଛ ଟିକେ କେଡ଼େ ଜୋରେ ଖରା ହଉଛି ଏଇଠି ଦେଖ। ଆଜି ବନ୍ଧ ଉପରେ ବି ସାଙ୍ଗମାନେ ଜମା ପବନ ନାହିଁ। ସେଦିନ ଦେଖୁଥିଲେ ଯାହା, ଆଜି ବି ଦେଖୁଥିଲେ ସେୟା। ଆଉ ଖାଲି ଆକାଶଟା ଦେଖନ୍ତୁ, ବଢ଼ିଆ ଲାଗୁଛି ଦେଖିବାକୁ।
ବାବା।
ହଁ, କେତେ ଜୋରେ ଖରା କିରେ ଧନ, ବୋପାଲୁ, ମୋ ପାଦ ତାତି ଯାଉଛି। ଆଉ ତମ ପାଦ କୋଉଠି ରହିବ? ଚାଲ ଚାଲ, ମା ବାଜିଲାଣି ମାଛ। ଚାଲ ଚାଲ, ମା ମାଛ ଭାଜିଲାଣି, କ'ଣ କରୁଛି ଦେଖିବ ଚାଲ। କ'ଣ ତମ ପାଇଁ ଆସିଛି ଆଜି? ଚିଙ୍ଗୁଡ଼ି ମାଛ ଦେଖିକି ଦେବା ଆସିଲ ଟିକେ ଆସ। ଏଟା ଚାନ୍ଦି ମାଛଟି ବୋଉ, ସେଇଠି ସବୁ ଠକ ଠକ ହେଇ ଫୁଟୁଛି। ଆଉ ମୋ ପାଇଁ ଆଜି ବୋଉ ଭଜା ରଖିଦେବା। ଏ ଚିଙ୍ଗୁଡ଼ି ଆୟୁଷର ବୋଧେ। ଏ ଉଠିଲା। ଆଉ ଚାଲ, ତମେ ପଳେଇଲ, ମୁଁ ଖାଇସାରିଲିଣି ରୁଟି ଚା। ତମକୁ ଅପେକ୍ଷା କରି କରି ଖାଇଲି। ହଁ ନା, ମୁଁ ଖାଇନି ବା, ମିଛରେ ମୁଁ ଖାଇନି। ହଉ ଚାଲ। ବୋଉ, ପିଆଜ ଖଣ୍ଡେ ଦେ। ହଁ, ଗୋଟା ଚଳିବ, ଦେ, ଚଳିବ, ବସ। ଭାଇ, କଳା ପିମ୍ପୁଡ଼ି ପ୍ରବଳରେ ଇଏ ଭାଇ, ଆଇଁଷ କଣ୍ଟା ଦେଖିଲେ ଖାଲି ମାଡ଼ି ଆସୁଛନ୍ତି। ଆଉ ଖରା ଯେଉଁ ଭଳିଆ ହେଉଛି, ବର୍ଷା ବି ପୁରା ଅଲଗା ପ୍ରକାର ଉଠେଇକି ଆସିଲାଣି। ଦେଖାଯାଉ କ'ଣ ହେଉଛି। କେଡ଼େ ଜୋରେ ଉଠିକି ଆସିଲାଣି ଦେଖୁନୁ। ଗୋଟେ ଅସରା ହେଇଗଲେ କିନ୍ତୁ ଭଲ ହୁଅନ୍ତା ନା, ଶାନ୍ତି ଲାଗନ୍ତା। ଯାହା ହବ, 2-3 ଦିନ ହବ ତ ହେଉଛି ସେଇଆ। ଆଉ ଉଠଉଛି ହଉନି, ଉଠଉଛି ହଉନି। ହଁ ବା, କାଲି ସେମିତି ଉଠେଇଲା କେଡ଼େ ଜୋରେ।
ଆଉ କୁଆଡ଼େ ହେଇଗଲା? ଚିଲି ପନିର ନା ଦେ ନା, ଆଇଁଷର ଆଉ ଭଲ ଲାଗିବନି। ପଖାଳ ସାଙ୍ଗକୁ ମାଛ ରାଇ ଭଜା, ଏତିକି ଯଥେଷ୍ଟ, ଆଉ କ'ଣ ଦରକାର? ସିଏ ତ ଦେଖିକି ଜାଣି ସାରିଲେଣି। ବର୍ଷା କେତେ ଜୋର ଉଠେଇଲାଣି କିରେ, ଦ୍ୱିପହର ଉଠେଇଦେଲା ହେଲାନି, ଏଇଲେ ପୁରା ଅଲଗା ପ୍ରକାର ଉଠିକି ଆସିଲାଣି। ଆଉ କ'ଣ ଶିବୁନା, ହାଲଚାଲ କ'ଣ?
ଭଲ।
ଏତେ ଦିନ ହେଲା ଦେଖା ସାକ୍ଷାତ ନାହିଁ, କୁଆଡ଼େ ହଜି ଯାଇଛୁ? ବା କ୍ରିକେଟ।
ଗୋରୁଆରେ ଖେଳ ହେଇଥିଲା।
ହଁ ହଁ, ରେଡ଼ି। ଆଉ କହିଲା ଶିବୁ ନାହିଁ, କୁଆଡ଼େ ଗଲା, ଦେଖା ସାକ୍ଷାତ ନାହିଁ, ଦର୍ଶନ ନାହିଁ। ଆୟୁଷ କହିଲା ଚାଲ ଟିକେ ବାରିଆଡ଼େ ବୁଲିବା ତ, ମୁଁ ଦେଖିଲା ବେଳକୁ ଆସିକି ତମେ ହାଜର। ଆଉ ମୁଁ କେତେ ଥର କରିବି କହିଲ ଭାଇନା? ମୁଁ ଯେତେ ଥର ଭାଇନାଙ୍କ ସାଉଣ୍ଡ ଆଡ଼ଜଷ୍ଟ କରୁଛି, ହଜାର ଥର ତାକୁ ବାଉଳା କରିଦେଉଛନ୍ତି। ତମେ ଖାଲି କେଞ୍ଚୁଛ ବୋଧେ। ଆଉ ହଉ, ଅନ୍ କର, ଚାବି ଅନ୍ କର, ଆଡ଼ଜଷ୍ଟ କରିଦେବା। ଆଉ
ଧୁମଧାମ ବାଜିବ।
ହଁ, ପୁରା ଦୁମ୍ ଦୁମ୍। ହଉ, ଆଉ ଆଜି କୁଆଡ଼େ ଭଡ଼ା ଥିଲା?
ଆଜି ଗୋଟେ ଥିଲା ବାଳକାଟି।
ବାଳକାଟି ଯାଇଥିଲ? ଡ୍ରପ୍ ଭଡ଼ା ନା ରିଜର୍ଭ? ରିଜର୍ଭ ନା। ଚାଲିଲ, ସେ କାହାକୁ ଛାଡ଼ିବ ତ ଦେଖିଦେଲା। ଆଉ ହେ ମୋଡ଼ିଦେବ ଶିବୁ ନା, ବ୍ରେକ୍ ଧରତା ବାଜିଲା। ରେଡ଼ି ତ? ରେଡ଼ି। ଧର ଧର। ସେ କ'ଣ ତୋଳୁଛନ୍ତି ଶିବୁନା କାକା? ଆୟୁଷୁ ଏକାଠି କର, ଘରକୁ ନେବା। ଶିବୁନା କାକା କ'ଣ ତୋଳୁଛନ୍ତି? ହଁ, ସେ କ'ଣ, ତା ନାଁ କ'ଣ? କେନ୍ଦୁ। ତାପେ ନା ଆସ, କେନ୍ଦୁ ଖାଇବ ଆସ। ଆଗରୁ କେଜେ ଖିଆ ହଉଥିଲା ନା? ଦିଅ ନା, ଦେ କୋ ଦିଅ। ଶିବୁନା ତାକୁ ଜମା ଦବୁନି। ସାଧା ପାନ ଆଣିଛ? ଦଉନ, ଖାଇଦେବା। ଆଉ ବଢ଼ିଆ ବାସ୍ନା ହେଉଛି କିନ୍ତୁ। ଏଇଟା ଆଜି କାହା ଦୋକାନରୁ କୋଉଠି ଆଣିକି ଆଣିଛ? ଶିବୁନା ହାଉଲେ ମାରିବେ, ନହେଲେ ମୋ ମୁହଁ ଫଟେଇ ଦେବୁ। ଭାଇନା, ଏଇଟା ଆଜି କାହା ଦୋକାନ ଭାଙ୍ଗିକି ଆଣିଛ?
ଆମର ସେଇ ଓଭରବ୍ରିଜ୍।
ଏଇଟା ଭଲ ଲାଗୁଛି। ସେଦିନ ଯେଉଁ ଆସିଥିଲା ଖାଲି ଗୁଆ, ଭଜା ଗୁଆ। ଆଉ ଦେଖନ୍ତୁ ଏଠି ଆୟୁଷ ବାବୁକୁ ଆମର କେନ୍ଦୁ ଟିକେ ଏକାଠି କଲାଣି। ଆରେ ଶିବୁନା, ଫାଟି ଯାଉଛି ରେ ବାଡ଼ିଲା ବେଳକୁ, ଆସ୍ତେ ଆସ୍ତେ ବାଡ଼ା। ସେଇ ସନ୍ଧିରେ ବା ହେଇଠି ଦେ, ସେ ଉପରେ ପୁରା ପେନ୍ଥାରେ ଦେଖୁଛି, ଏ ଛୋଟ ଛୋଟ ଏଇ 5-10 ଟଙ୍କା କି ପୁରା। ହଁ, ଆଉ ସୁନିଲି ବା ନାହିଁ, ସୁନିଲି ଆମର ଟିକ ନାହିଁ, ସବୁ ପଳେଇଛନ୍ତି ଏଠିକି, ତା ନା କ'ଣ ପ୍ରଚାର ଗାଡ଼ିରେ।
ଆସିବେନି?
ସେ ଆଇଲା ବେଳକୁ 8ଟା 8:30।
ହଉ, ଆମେ ଆୟୋଜନ କରିଦେଇଥିବା।
ପଚାର ତାଙ୍କୁ, ଫୋନ୍ କରି ପଚାର, ଯଦି ଆସିବେ କରିବା, ନହେଲେ ଆଉ କ'ଣ କରିବା। ନହେଲେ ସୁନୀଲ ନମ୍ବର ନିଅ, ଦଉଛି।
ତୁ ଫୋନ୍ ଲଗା, ମୁଁ ବା ଫୋନ୍ଟା ଫ୍ଲାଇଟ୍ ମୋଡ଼ କରିଛି। ଜଣେ ଭଡ଼ା ଡାକୁଛି, ପଇସା ଦେବନି।
ଭଡ଼ା ଡାକୁଛି, ପଇସା ଦେବନି?
ପଇସା ଦେବନି।
ଆଉ ସେଭଳିଆ ଲୋକର ଭଡ଼ା କାହିଁ କରିବ?
ସେଇଥିପାଇଁ ତ ଫ୍ଲାଇଟ୍ ମୋଡ଼ କରିଦେଇଛି।
ନିଅ।
ପଇସା ଦେଲା ବେଳକୁ ଭାରି କଷ୍ଟ ଲାଗୁଛି।
କଥା ହେଇଯାଅ। କେନ୍ଦୁ ତୋଳିବାର ମଜା ନେଉଛ ତାହେଲେ ଆୟୁଷ? ହଁ, ଆମେ ଛୋଟବେଳେ ମଜା ନେଉଥିଲୁ, ଏବେ ଆୟୁଷ ମଜା ନେଉଛି। ଦିଅ ପୁଣି ଦେ, କଷିବୁ ନା କାକା, ଦିଅ। ଏଠି ଥୁଅ, ଏଠି ଥୁଅ। ହୁଁ, ଥାଉ ବାସ୍। ଶିବୁନା ଭାଇ, କେନ୍ଦୁ ଦେଖେଇଲୁ, ସେ ଗଳି ପଇଲା, ଗଲା ଗଲା। ତାହେଲେ ଫାଇନାଲି ଏତିକି କଲେକ୍ସନ୍ ହେଲା। ଚାଲ।
ସେ ଦିଟା ନେଇ ଆସ।
ଚାଲ, ତମେ ନେଇକି ଚାଲ, ଚାଲ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ଟିକେ ଗଛରୁ କେନ୍ଦୁ ତୋଳା ହେଲା। ବହୁତ ଦିନ କ'ଣ, ଆମେ ପରଦିନ ତୋଳିକି ଖାଇଥିଲୁ, କିନ୍ତୁ ଆପଣଙ୍କୁ ଦେଖିବାକୁ ମନେ ନାହିଁ ହେଲା। ମୁଁ କ୍ୟାମେରା ଘର ଛାଡ଼ି ଦେଇ ପଳେଇ ଆସିଥିଲି। ତ ବାକି ଆଜି ନଟିଆ ଭାଇରେ ଯେମିତି କହୁଥିଲି ଆପଣଙ୍କୁ, ଯାଇଛନ୍ତି ଭାରି ଏଠି ରାଲିରେ ନଟିଆର ଆଉ ଟିକ ନାଇର ହେଲା। ଆଉ ସେମାନେ ଥିଲେ ଆଉ ଟିକେ ଗଛ ଚଢ଼ିକି ଆଉ ଟିକେ ତୋଳା ହେଇଥାନ୍ତା। ଦେଖିବା ତ ସେମାନେ କେଉଁନା ଆଭେଲେବୁଲ୍ ଥାନ୍ତି, ଗଛ ଚଢ଼ିକି ଆଉ ଟିକେ ତୋଳିବା, କାହିଁକିନା ନଟିଆ ହିଁ ଗଛ ଚଢ଼ା ଜାଣିଛି ନା। ଯା ମାଆକୁ ଦେଖେଇ ଦିଅ, ମା କେନ୍ଦୁ ନେଇକି ଆସିଲି, ଧୋଇ ଦିଅ ଖାଇବି।
ଆୟୁଷ ଏବେ ନୂଆ ନୂଆ ଦେଖି ଖୁସି ହେଉଛି। ଆଁ, ଆମେ ଆକୁ କେଜିଏ ଖାଇଛେ କହିଲୁ ଛୋଟବେଳେ। ମାଙ୍କୁ ଦିଅ ମା, କେନ୍ଦୁ ଧୋଇକି ଦେଲ ମୋ ପୁଅକୁ, ମା ଖାଇବ।
ଆୟୁଷ, ଯାଅ ଗୋଟେ ଘରୁ ପଲିଥିନ୍ ଆଣିବ ତ ନେଇଯାଅ ଘରୁ।
ତୁ ନବୁନି କି? ତୁ ଖାଇବୁନି? ତୋତେ ଭଲ ଲାଗେନି?
ଭଲ ଲାଗିଛି, ଇଚ୍ଛା ନାହିଁ ଖାଇବା।
ରୁନାନୀ, କେନ୍ଦୁ ଖାଇବୁ? ହଁ, ତୁ ତ ଡାଙ୍ଗ ହେଇଗଲୁଣି ଆଉ ସଙ୍ଗାତ ଜୁଟି ଗଲେ ପଠେଇଦବ। ଏଇଟା ହେଉଛି ମେନ୍ ଜିନିଷଟା ନା। ହୁଁ, ମଞ୍ଜି ଗୁଡ଼ା ପୁରା ଅଲଗା ପ୍ରକାର ଏଇଟା ଏଠି।
ଆଉ ଗୋଟେ ନିଅ।
ତୁ ଖାଇବୁନି? ତତେ ଭଲ ଲାଗେନି ବୋଧେ?
ଆଜି ଇଚ୍ଛା ନାହିଁ କାହିଁ କେନ୍ଦୁ ଖାଇବାକୁ।
କେନ୍ଦୁ ମୋତେ ଏକାଥରେ ଗୋଟେ ପଲିଥିନ ପଲିଥିନ ତ ସବୁ ଖାଇଦିଏ। ଆ ଦେହରେ ବିଶେଷ କରି ଯୋଉ ଛୋଟ ଛୋଟ ମଞ୍ଜି ଥାଏ, ଗୋଟେ ସରସରିଆ ପାତଳା ପାତଳା ମଞ୍ଜି ଥାଏ।
ସେଇଟା ବଢିଆ ଲାଗେ।
ଏଇ ବାହାରିଲା। ଏଇଟା ପୁରା ପତଳା ପତଳା ମଞ୍ଜି ମସ୍ତ ନା। ଏଇଟା କିନ୍ତୁ ବଢ଼ିଆ ଛଡ଼େଇଲା ସବୁ ନା। ହଁ, ପାଗଳା କୁକୁର ଗୋଟେ ବୁଲୁଛି ବା ଆମର ସାଙ୍ଗମାନେ ଘର ପାଖରେ। କ'ଣ ଗାଁ ଲୋକ ହେଲେ କହୁଥିଲେ ଗୋଟେ ପାଗଳା କୁକୁର ମାରିଛି, ପୁଣି ଛୋଟିଆ କୁକୁରଟେ। ନା ଦେହ ହାତରେ ପଡ଼ିବ ମାନେ ପୁରା ଇଏ କରିଦେବ, କଷ କରିଦେବ। କିନ୍ତୁ ଯେତିକି ଟେଷ୍ଟି ସେତିକି ନାମ ଦେବ। ଆଁ।
ଆଉ ଦେବି ନା କ'ଣ ଦେବି?
ନା, ତୁ ନେଇଯା, ଖାଇବୁ।
ମୁଁ ଖାଇବିନି।
ନଟିଆ ଖାଇବ, ନେଇଯା। ନଟିଆ ରାତିରେ ଇଲେକ୍ସନ୍ ଆସିଲେ ଖାଇବ। ନଟିଆ କ'ଣ କହିଲା?
ଆପଣ ଉଠିବନି ପରା।
ଫୋନ୍ ଉଠଉନି। ଆଉ ସିଏ ତ ହେଲେ ସାଉଣ୍ଡ ବାଜୁଥିବ, ପ୍ରଚାର ଗାଡ଼ିରେ ଯାଇଛି।
ସେ ତ ଆସିବ ଯାହା ବି ହେଲେ ଖାଇବ।
ହୁଁ।
ଆସିବ ତ ଯାହା ବି ହେଲେ ଖାଇବ।
ବୁଝିପାରୁନ, ସିଏ ଯଦି ଆଉ କୁଆଡ଼େ କାମ ରଖିଥିବ, ଆମେ ଗୋଟେ ଭୋଜି କରି ଅପେକ୍ଷା କରି କହିଦିଆ।
ଫୋନ୍ ଫୋନ୍ ଟିକେ କରିଦେ, ଉଠଉଛି ଯେ ମୁଁ କାହିଁ ତା କଥା କିଛି ବୁଝିପାରୁନି।
ଦେଖିଲା ବେଳକୁ ଆସିବା ମୋ ସହିତ କହିଲି, ଏ ଯୋଉ ଗାଡ଼ି ଭିତରେ ମାଇକି ଲାଗିନି କି, ଘୋଗା ଘୋଗା ହଉ ତ ସେ ଆଉ ଶୁଣି ପାରୁନଥିବ। ଦେଖନ୍ତୁ, ଆୟୁଷ ବାବା ଆଉ ରୁନି ନାନୀ ଗୋଟେ ଘେରା ମାରିକି ଆସିଲେଣି। ମତେ ନବ ଆୟୁଷ? ବାଗେଇକି ଯଦି କ୍ଲଚ୍ ଉପରେ ଗିଅର ଉପରେ ଥିବ, ମୋଡ଼ିଦେବ ସିଧା ଗାଡ଼ି ଯାଇକି ଆଗରେ।
ଯା ଯା ନନା ଯା ଯା।
ଆସ, ବାପା ଯିବେ ହାଟକୁ, ଆସ।
ନାନାକୁ ନେଇକି ହାତକୁ ମୋ ନାନା ପଇସା କେବେ, ମୋ ପଇସା କେବେ।
ଆଣିବେ କେତେଟା?
ତିନିଟା।
ତିନିଟା? ହଉ, ପଳେଇ ଆସ। ହଉ ଆସ, ଆସୁନା।
କ୍ୟାମେରା।
ଇଏ କୋଉ ବାପା ଆଇଛୁ? ବଡ଼ ବାପା ପଚାରୁଛନ୍ତି କୋଉ ବାବା କହିଦଉନ। ବାଏ କହିଦିଅ, ବାଏ। ତମକୁ ବା ବଡ଼ ବାବା କ'ଣ ପଚାରୁଥିଲେ? ସିଏ କୋଉ ବାବା ଗଲେ? ତାଙ୍କ ନାଁ କ'ଣ? କୋଉ ବାପା ସିଏ? କୋଉ ବାବା?
ବାବା।
ନା ନା, ସିଏ କୋଉ ବାବା ଗଲେ? ଏ ଲୁନା ନେଇ କିଏ ନେଇଗଲେ?
ସୁକି।
ହଁ, ସୁକି ବାପା।
ହଁ।
ଏ ଡାକୁଛି ତାକୁ ଗୋଟେ ଗେଲରେ। ଆଉ କ'ଣ ବୁଲିବ? ଶିବୁନା ବାବା ଘରକୁ ଯିବ, ତା ବୋଉ ଫୋନ୍ କଲେଣି। ଆୟୁଷ, ଜଲ୍ଦି ଆସ ବୁଲିକି। ଯିଏ ଗଲା ଗାଡ଼ିରେ ମୁଁ ତା ସାଙ୍ଗେ ବୁଲିବି। ଆସ ଦେଖନ୍ତୁ, ବର୍ଷା ଏତେ ଜୋରେ ଉଠିକି ଆସିଲା, ଗୋଟେ ଅଲଗା ପ୍ରକାର ଧୁମଳିଆ ଟାଇପ୍ର ହେଲା, ପତ୍ର ପତ୍ର ସବୁ ଗଦେଇ ଦେଲା। ଦେଖିଲା ବେଳକୁ ବର୍ଷାର ନାଁ ଗନ୍ଧ ନାହିଁ। 2-3 ଦିନ ହବ ଏମିତି ହେଉଛି ଯେ ଭାରି ଅବାଗିଆ ଲାଗୁଛି। ହବ ହଉନି, ହବ ହଉନି, ଏମିତି ହେଉଛି। କେଡ଼େ ଜୋରେ ଉଠେଇଥିଲା ଗଲା। ତମ ଆଡ଼େ କାଲି ବର୍ଷା ହେଇଛି ଭାଇ ନା? ବର୍ଷା ହେଇନି ନା? କାଲି ଅଲଗା ପ୍ରକାର ଉଠେଇଥିଲା। ଆମେ କାଲି ପ୍ରୋଗ୍ରାମ୍ ଗଲାବେଳେ ଅଲଗା ପ୍ରକାର ବର୍ଷା ଉଠେଇଥିଲା। ହଁ, ଆମେ ଯାଇଥିଲୁ ବା ଏଠିକି, ତା ନା କ'ଣ ଏଠିକି ବା ଖଲରଦା ପାଖାପାଖି ଉଷୁମା। ଆସ, ଶିବୁନା ଏକା ଯିବେ, ତାଙ୍କ ବୋଉ ଫୋନ୍ କଲେଣି।
ତାକୁ ଚକି ଅଛି।
ଚକି ଏଇଠି ଚକିବା ତମେ ମିମି କହିଛ ଆଣିବାକୁ, ମୁଁ ରଖିଛି ଘରେ ଦେବି। ଖରାପ କରିଦେବ ରେ ପୁଅ ତ ଗାଡ଼ି। ହଉ, ତମେ ଷ୍ଟାର୍ଟ କରିଦିଅ, ଶିବୁନା ଆଗ ଯିବେ। ହଁ, ଥାଉ। ହଁ, ହେଇଗଲା, ଆସ ଆସ। କୁହ କୁହ, ମୋ ପାଇଁ ମାନ ନେଇକି ଆସିବ।
ନାଇଁ, ତମେ ମୋଡ଼ନି, ମତେ ପୁରେଇ ଦବନି ସେ କାନ୍ଥ ସେପଟେ।
ଆଉ ଶିବୁନା ଏକା ନେଇକି ଆସିବେ। ଏଠି ଶୁଣ, ହେଠି ତମ ପାଇଁ ଜ ନାଇଁ ଦୋକାନରୁ ନେଇକି ଆସିବେ ଚକୋଲେଟ୍। କହିଦିଅ ରାତିକି ଆଣିକି ଆସିବେ। କହି ଜ ନାଇଁ ଦୋକାନରୁ ମୋ ପାଇଁ ଚକୋଲେଟ୍ ଆଣିବ। କହିଦିଅ, କହିଦିଅ ବାଏ, ତମେ ଯାଅ, ବୋଉକୁ କେନ୍ଦୁ ଦବ, ବୋଉ ଖାଇବେ, କହିଦିଅ।
ବୋଉ କହୁଛି।
ବୋଉ ବା ଘରେ ଅଛନ୍ତି ତାଙ୍କର। ତମେ ଯୋଉ କେନ୍ଦୁ ତକ ସେଠି ଥୁଆ ହେଇଥିଲା ଦେଲ, ତାଙ୍କ ବୋଉ ଖାଇବେ। ବାଏ କରିଦିଅ।
ଦାଦା ଆଇଛୁ।
ପଳେଇଲେ ଶିବୁନା ଆଗା। ହଁ, ରେଡ଼ି। ଏତେ ଲଙ୍କା ପକେଇବୁ 4-5ଟା, ମୁଁ ଖାଇପାରିବ ଟି?
ମୋର ପଛରେ ଦାବି ଦେବି ଗୋଟା ପକେଇକି।
ସେଇଆ କରିବୁ। ବର୍ଷା ଏତେବେଳେ ଯାଇ ରଖି ରଖି ଏଇଲେ ହେଉଛି, ଦେଖାଯାଉନଥିବ ଆପଣମାନଙ୍କୁ। ହାଲକା ହାଲକା ପବନ ଆସୁଛି। ଯେମିତି ଆମେ ସାଙ୍ଗମାନେ ବର୍ଷା ଦେଖିଲୁ, ଭାବିଲୁ ଟିକେ ଇପି ପ୍ଲାନ୍ କରିଦେବା।
ତେଣୁକରି ପିଆଜ, ଟମାଟର, ଏଠି କ୍ୟାପ୍ସିକମ୍ ଟିକେ, କଞ୍ଚା ଲଙ୍କା ଟିକେ କଟାକଟି ରେଡ଼ି, ବାକି ବନିବ। ଆଉ ଆୟୁଷ ବାବା ପଳେଇଛି ପୁଣି ନାନୀ ଘରକୁ ଖେଳିବାକୁ।
ରସୁଣ କିମା।
ରସୁଣ କିମା କାଇଁଆ?
ଏଇଠି ଅଛି, ଦେଖ।
ଆରେ ହେ, ହଁ ରେ, ଏ ଆଇଟମଟା ମେନ୍ ହେଲା। ଚାଉମିନ କରନ୍ତୁ କି ରୋଲ୍ କରନ୍ତୁ, ରସୁଣ କିମା ଟିକେ ଦେଇ ମସଲାଟା ବନେଇବେ, ତାପରେ କମେଣ୍ଟ କରି କହିବେ ହେଲା। ଆଉ ଆଜି ତ ଆମର ଘରେ ଚାଉମିନ ଆଭେଲେବଲ୍ ନଥିଲା, ତେଣୁକରି ଇପିରେ କାମ ଚଳେଇଦେବା। ଆଉ ଇପି ପ୍ୟାକେଟ୍ ସବୁ ତ କୋଉଟା ହେଲା?
ପ୍ୟାକେଟ୍ ସବୁ ଥୋଇଛି।
କେଉଁଠି ନା 8ଟା ଖଣ୍ଡେ କରିଦେଲେ ଆମେ ଖାଇବା, ତୋର ମୋର। ବୋଉ ଖାଇବନି? ଦେଖିକି କରିବ ଆଉ ଯେତିକି ଖାଇବ। ଆୟୁଷ ତ ସାଢ଼େ ଖାଇକି ଆସିବ। ଆୟୁଷ ବାବା ପାଇଁ ପ୍ଲାନିଂ ହେଲା, ଦେଖିଲା ବେଳକୁ ଆୟୁଷ ବାବା ଯାଇ ନାନୀ ଘରେ ଖାଉଛି। ଚୁନି ନାନୀ ତାକୁ ଡାକିକି ନେଇଗଲା ନା।
ହେଇଯିବନି ଟିକେ?
ହଁ, ବ୍ଲେଡ୍ କାଇଁ, ବ୍ଲେଡ୍?
ବ୍ଲେଡ୍ ସେଇଠି ଦେଲି ବା, ହବ।
ବ୍ଲେଡର ରୂପ ଦେଖନ୍ତୁ। କୋଉଠୁ ଆଇଥିଲୁ ବ୍ଲେଡ୍? ଇପି କଲେ ଜଣେ କରିବ, ତା ସହିତ ଆଉ ଜଣେ ନିକିମା। ଆରେ, ଏ ବ୍ଲେଡ୍ରେ ଦାର ପ୍ରବଳ, କଟୁ ନାହିଁ ନା, ପ୍ରଚୁର ଦାର ନା, ବେକ କାଟିଲେ ବି କଟିବନି ଏ ବ୍ଲେଡ୍ରେ। ମସଲାଟା ସବୁ ଅଲଗା କରିଦେଇଛି। ଆଁ, ଆରେ ତୁ ଗୋଟେ ଭଲ ବ୍ଲେଡ୍ ଦେ। ବ୍ଲେଡ୍ରେ ବେକ କାଟିଲେ ବି କଟୁନି। ତ ଫାଇନାଲି କଟାକଟି ଶେଷ। ଏତିକି ଟିକେ ଇପିକି କେତେ ସାରା ଜରି ଦେଖ। ଆଉ ତା ଦେହରେ ପୁଣି ମସଲା ଗୁଣ୍ଡ ବାହାରିଛି, ମସଲା ଗୁଣ୍ଡ ତ କାଟି କାଟି କାଟି। ହଉ, ତୁ ଆରମ୍ଭ କର ଭଜା ଭଜି ହେଲା, କରିବି ଆଉ।
ଟିକେ ରସୁଣ ପକେଇଦେବି।
ମୋ ଧନଟା ଖାଇବନି, ମୋ ମନ ଦୁଃଖ। ଧନ ଯାଇ ନାନୀ ଘରେ ଖାଉଛି, ଆଉ କ'ଣ କରିବ?
ସେ ତ ନାନୀ ଘରେ ଖାଇଦେଇଛି ଆଉ।
ଦେଖନ୍ତୁ, ବର୍ଷା ଟୋପି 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 ପକଉଛି ହେଲା, ଦେଖିଲେ ତ? ଯାହା ସେଦିନ ମାନେ ପହରଦିନ ବା ଆଇସ୍ର ପ୍ଲାନ୍ କରିଥିଲୁ କି ବର୍ଷା ପାଗରେ ଇପି ଖାଇବୁ ବୋଲି, କିନ୍ତୁ ଖରା ପାଗରେ ଇପି ଖିଆ ହେଇଥିଲା। କିନ୍ତୁ ଆଜି ବ୍ଲଗ୍ରେ ବର୍ଷା ପାଗରେ ଇପି ଖିଆ ହେଲା ଆଉ ହେଲା। ସାଙ୍ଗମାନେ ଦେଖନ୍ତୁ, ଆମର ସୋରିଷ ତେଲରେ ବନିଆ ହେଉଛି, କାହିଁକିନା ଜାଣିଥିବେ ସୋରିଷ ତେଲର ଫ୍ଲେଭରଟା ଅଲଗା ପ୍ରକାର ନା, ବାସ୍ନା ଟିକେ ହେବ। ଆଉ ପିଆଜ କ୍ୟାପ୍ସିକମ୍ ପଡ଼ିଲେ ତା ବାସ୍ନା ତ ଅଲଗା ପ୍ରକାର ଆଉ।
ରସୁଣଟା ପକେଇଦେବା।
ହଁ, ତ ତାତୁ ଆଉ ମନେ କଥା ସିମ୍ ଆଞ୍ଚରେ ସବୁବେଳେ କରିବୁ, ଆଞ୍ଚ ହାଇ କରିବୁନି, ଆଞ୍ଚ ହାଇ କଲେ ନଷ୍ଟ ହେଇଯିବ।
ତାତିଲାଣି। ଇଣ୍ଡକ୍ସନ କରିବା ନା।
ହଁ, ଇଣ୍ଡକ୍ସନ୍ ରହୁଛି ସେଥିଲାଗି। ଆଉ ଚୁଲି ଗ୍ୟାସ୍ ଏଥିରେ କଲେ କିଛି ନାହିଁ, କିନ୍ତୁ ଇଣ୍ଡକ୍ସନ୍ରେ ଯେତେବେଳେ ବି ହେବ ସିମ୍ ଆଞ୍ଚରେ କରିବ। ଆଗ ରସୁଣଟାକୁ ଭଲକି ପକେଇକି ପୁରା ପୁରା କଳା କଳା ପୋଡ଼ିଦେବୁ ହେଲା, ପୁରା ପୋଡ଼ା ଟାଇପ୍ର, ପୁରା ବାଦାମୀ କଲର୍ କରିଦେବୁ, ତାପରେ ପିଆଜ କ୍ୟାପ୍ସିକମ୍ ପକେଇବୁ ହେଲା, ବାସ୍। ପୁରା କଡ଼ମଡ଼, ପୁରା କଡ଼ମଡ଼ ହେଇ ଫୁଟୁଛି।
କେତେ ଅସନା ପିଲା, ଖାଇଛି ମୁହଁ ଧୋଇ, ମ୍ୟାଗି ଖାଇଲେ ମୁହଁ ଧୋଇଲାନି।
ତମେ ନାନା ଘରେ ଯାଇ ଖାଇଲ, ଆମର ଯେଉଁ ତିଆରି ହେଉଛି କିଏ ଖାଇବ?
ଭାଇନା, ତା ଖାଇବା ଷ୍ଟାଇଲ କେମିତି ଜାଣିଛ? ମ୍ୟାଗିରେ ପାଣି ପୁରେଇ ଖାଉଛି।
ପିଆଜ ପଡ଼ିଯିବ ରେ, ଅଧା ଛାଡ଼ି ଦେଇ କ'ଣ ଯାଇଛୁ?
ଭାଇନା, ତମ ଗଞ୍ଜିଟା ମସ୍ତ ହେଇଛି।
ଏ ଗଞ୍ଜିଟା ଆମର ଠାକୁରଙ୍କ ଗଞ୍ଜି, ଆମର ହେଇଥିଲା ଦୋଳକୁ ବା, ଆମର ଗୋପୀନାଥ ବାବାଙ୍କର ଦୋଳକୁ। ଏ ମାନେ ଏ ବର୍ଷ ନୁହଁ, ଆର ବର୍ଷ, ଆର ବର୍ଷ କହୁଛି, କୋଭିଡ଼ ବର୍ଷ, କୋଭିଡ଼ ବର୍ଷ ହେଇଥିଲା ଏଇଟା।
10 ବର୍ଷ।
10 ବର୍ଷ, 3-4 ବର୍ଷ କହିଲା, 10 ବର୍ଷ।
କଣ 3-4 ବର୍ଷ।
ଏ କୋଭିଡ଼ କେତେ ବର୍ଷ ହବ ଗଲା? 3-4 ବର୍ଷ ହବ ନା ନାଇଁ? କହୁଛି 10 ବର୍ଷ। ଏଇଠି ଆମର ଇପି ପାଟି ଚାଲିଛି, ଏଇଠି ଦେଖ।
କଣ ଏମିତି ହଉଛି?
ଇଏ ଟିକେ ଗଲା, ବନ୍ଦ କରିଦେ ହେଲା।
ଧନ।
ହେ ବାବୁ, ତମେ ବାଳୁଙ୍ଗା। ଇଏ କ'ଣ କହିଲି ନାନୀ, ଟିକେ ଚାଉମିନ ଷ୍ଟାଇଲର ହେଉଛି।
ଓହୋ।
ମାନେ ଇପିଟା ସବୁବେଳେ ଆମେ ପାଣିରେ ଟିକେ ସିଝେଇ ଦେଇ ଖାଇଦିଏ ନା, ଆଉ ଟିକେ ଟିକେ ହଟକେ ହେଉଛି ଟିକେ,
ଏଇନା ରୁହ।
ଆଉ ଟିକେ ହଟକେ ହଉଛି, ଆଉ ଟିକେ ଟେଷ୍ଟି ଲାଗିବ।
ଆଉ ଟିକେ ଟେଷ୍ଟି ଲାଗିବ। ଆଉ ତୁ ରହୁନୁ, ତୁ ଖାଇକି ଯିବୁ।
ମୁଁ କେତେ ଖାଇ ମୋ ପେଟ ଫାଟିଯିବ।
ଆୟୁଷ ତମ ଘରେ ତୋର ଖାଇଦେଲା, ତୁ ଆମ ଘରେ ତାର ଖାଇଦେ ଆଉ ତା ଭାଗଟା।
ମାମା, ସେଇଟା ଖାଇଲେ ଏଇଟା ଖାଇବା।
ଆଉ ତମେ ଧନ ଲାଗନି କୋଉଥିରେ। ରେଡ଼ି ରେଡ଼ି, ତାତିଲା ତେଲ ଫୁଟୁଛି, ପଳେଇ ଆସ ଆଡ଼େ।
ମ୍ୟାଗି ଆମ ବସିବା ଖାଇବା।
ମାନେ ଖାଉ କି ନ ଖାଉ, ତାର ଯେତିକି ଖୁସି ସାଙ୍ଗମାନେ, ସେତିକିରେ ଆପଣଙ୍କ
ଖୁସି।
ମାମା, କହୁନ ଖାଇବା।
ପେଟ ପୁରିଯିବ। ହେଇଯାଉ, ତମର ମୋର ବସିକି ଖାଇବା।
ହଉ।
କୋଉଥିରେ ଖାଇବା ଏଠି?
ଆପେତେ।
ନା ନା, ଏଠି କହିଦିଅ କଣ୍ଟା ଚାମଚରେ। ଏଠି ସାଙ୍ଗମାନଙ୍କୁ ଏଠି ଏମିତି ଦେଖେଇଦିଅ, ଏଠି ଏଠି ଏମିତି ଖାଇବା ଏମିତି।
ଚାମଚରେ କହିଦିଅ।
ଖୋଇଦାମୁଚି।
ହଁ, କ'ଣ କ'ଣ କୋଉ ଚାମଚରେ?
ଖୋଇଦାମୁଚି।
ଫୋଇ ଚାମୁଚି ଫୋଡ଼ି।
ଫୋଇ ଚାମଚ। ମୋ ଧନ କ'ଣ ଗପ ଜାଣିଛି ଟିକେ କହିଦେବ ଟିକେ ସାଙ୍ଗମାନଙ୍କୁ।
ଜନା ମାମା ବାଦନ ଭିତରେ ପଶୁଛି ନା ଆସିନା।
ହଁ, ତାପରେ
ତାପରେ ଛାତ ଉପରେ ଅଛି।
ଛାତ ଆଉ ମନେ ପଇଲାନି। ବାଦଲ ଭିତରେ ଲୁଚି ଗଲେ, ଆଇସି ଖୋଜି ଖୋଜି ପାଇନାନି।
ବାଦଲ ଲୁଚିଗଲେ। ଆଇସି ତମେ ପାଇଁ ଖୋଜି ପାଇଲାନି।
ମୋ ପାଇଁ ମୁଁ ଜନ୍ମ, ମୁଁ ନେଇ କ'ଣ କରିବି? ଏରେ ହେ, ମୁଁ ଜାଣିଛି ବା, ଇଏ ବାଳୁଙ୍ଗା। ଏଠି ଇପି ଇପି ଏଠି ଏଠି ଆସ, ଏଠି ଆସ।
ଲୁଣ ଏତିକି ପକେଇଥିଲେ।
ଲୁଣ ଦେଖିକି ପକେଇବ। ରାଗ ଲୁଣ ନିଜ ଟେଷ୍ଟ ହିସାବରେ ପକେଇବ। ପୁରା କମିଗଲେ ଭଲ ଲାଗିବନି, ପୁରା ଅଧିକ ହେଇଗଲେ ଭଲ ଲାଗିବନି। ବାବୁ ଆସ, ଏଠି ଗପ କରି ଆସ। ଆୟୁଷ।
ଆଉ ଟିକେ ବଡ଼ ହେଲେ ଆୟୁଷ ରୋଷେଇ କରିବ।
ଦେଖୁନ, ମୁଁ କରିବି, ମୁଁ କରିବି ବୋଲି ତା ମାମାକୁ କେମିତି ଛାଡ଼ୁନି। ନାନୀ, କେମିତି ହେଇଛି କହ? ହଁ।
ମସ୍ତ ମସ୍ତ।
ମସ୍ତ ହେଇଛି ତ? ଆରେ ସେ ଖାଇବନି, ରାଗ ହେଇତ ପାଟି ପଡ଼ିବ।
ଖାଇଦେ ଖାଇଦେ।
ତାକୁ ଦିଆହେଇଛି ଆମ ବଡ଼ ବାବୁଙ୍କ ପାଇଁ ଏକ୍ସଟ୍ରା ଗୋଟେ ଠୋଲା, ଏକ୍ସଟ୍ରା ହୋଇ ଚାମଚ ହୋ।
ପାଟି ରହୁଛି।
ଆରେ ଥଣ୍ଡା ହଉ।
ଖେଳେଇଦବା। ଖାଉନି ରେ।
ଫୁଟିଯିବ ଠୋଲା। ନାନୀ ଖାଉ, ନାନୀକୁ ହଇରାଣ କର ନା, ନାନୀ ଖାଉ। ନାନୀ, ପାଣିରେ ଡାଇରେକ୍ଟ ସିଝେଇ ଖାଇଲେ ଭଲ ଲାଗେ ନା ଏମିତି ଭଲ ଲାଗୁଛି?
ଏମିତି ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କହିଦିଅ ଆୟୁଷ, ଟେଷ୍ଟି। ଏ ଚୁନାନ ତାର ହାଲକା ହାଲକା ଟେଷ୍ଟ କରି ପଳେଇଲା। ତ ଆମର ଆୟୁଷ ବାବାର ମୋର ଚାଲିଛି ଆଉ। ହୁଁ ହୁଁ ଆୟୁଷ, ମସ୍ତ ହେଇନି?
ହଁ।
ଆରଥରକ ଯେଉଁ ସିଝେଇ କରିନଥିଲୁ କି, ତା ଅପେକ୍ଷା ଏଇଟା ବଢ଼ିଆ ଲାଗୁଛି, କାରଣ ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ସବୁ ପଡ଼ିଲା। ତାପରେ ସୋରିଷ ତେଲର ଯେଉଁ ମାଡ଼ ହେଲା, ଅଲଗା ପ୍ରକାର। ତ ସାଙ୍ଗମାନେ ଆସନ୍ତୁ ଖାଇବେ।
ସାଙ୍ଗମାନେ ଆସନ୍ତୁ ଖାଇବେ।
ଆମର ଥଣ୍ଡା ହେଇଯାଉଛି।
ଆମ ଥଣ୍ଡା ହେଇଯାଉଛି।
ନନା ଖାଇବେନି କି?
ସମସ୍ତେ ଖାଇଛୁ, ସମସ୍ତେ ଦେଇଛୁ।
ଘରେ ତ ଏମିତି ବନେଇଲେ ହବ ଇଏ।
କ'ଣ ଚାଉମିନ ଟି? ହଁ, ଚାଉମିନ ଟେଷ୍ଟ ଅଲଗା, ଆ ଟେଷ୍ଟ ଅଲଗା। ଇପିରେ ଯେଉଁ ଇପି ମସଲାଟା ପଡ଼ୁଛି, ତା ଟେଷ୍ଟ ଅଲଗା।
ଇପି ମସଲାଟା ତାପରେ
କଞ୍ଚା ଲଙ୍କା, ଟମାଟର ପଇଲା, କ୍ୟାପ୍ସିକମ୍ ପଇଲା ନା, ମେନ୍ ସୋରିଷ ତେଲର ଫ୍ଲେଭରଟା କଡ଼ା ଆସୁଛି ନା। ଟେଷ୍ଟି, ନିଜେ ବନେଇଛୁ ଆଉ କ'ଣ ହେଲା?
କିଛି।
ଦେଖିଲ କେମିତି ଖାଉଛି, ତଳେ ସବୁ ଢାଳୁଛି।
କ'ଣ କରିବ, ଛୋଟ ଛୁଆ ସେମିତି ଖାଆନ୍ତି, ତଳେ ଢାଳିବେ, ଉପରେ ପକେଇବେ, ଆଉ ତାଙ୍କୁ ଧରିଲେ ହବ।